ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛି ପତ୍ନୀ ମନ୍ଦୋଦରୀ। ପୁଅକୁ ଫେରେଇ ଆଣିବା ପାଇଁ ବାପା ମାଙ୍କ ଆକୁଳ ନିବେଦନ। ଦଶରଥପୁର ବ୍ଲକ କୟାଁ ପଞ୍ଚାୟତ ସ୍ଥିତ ଗରବନ୍ଥ ଗ୍ରାମର ବନମାଳୀ ମଲ୍ଲିକଙ୍କ ଘରେ ଖେଳିଯାଇଛି ଦୁଃଖର ପାହାଡ଼। ଘଟଣାଟି ଏମିତି, ଯାହା ଶୁଣିଲେ ଆପଣ ନିଜକୁ ବିଶ୍ୱାସ କରିପାରିବେ ନାହିଁ। ଗରବନ୍ଥ ଗ୍ରାମର ବନମାଳୀ ମଲ୍ଲିକଙ୍କ ବଡ଼ ପୁଅ ହରିଶ୍ଚନ୍ଦ୍ର ମଲ୍ଲିକ, ବୟସ 30। କିଛିଦିନ ହେବ ଭୁବନେଶ୍ୱରରେ ରହି ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ମେ ମାସ 30 ତାରିଖ ଦିନ ହରିଶ୍ଚନ୍ଦ୍ର ଘରକୁ ଫୋନ୍ କରି, ମୋ ଦେହ ଭଲ ନାହିଁ, ମୁଁ ପୁରୀ ଯାଉଛି ଠାକୁର ଦର୍ଶନ କରିବା ପାଇଁ, ଆଉ ତୁ ବାପା ମା ସମସ୍ତଙ୍କୁ ସାଙ୍ଗରେ ନେଇ ପୁରୀ ଆସିବୁ ବୋଲି ସ୍ତ୍ରୀ ମନ୍ଦୋଦରୀକୁ ଫୋନ୍ କରି କହିଥିଲା। ଏବଂ ପୁରୀରେ ପହଞ୍ଚି ମୋତେ ପୁରୀ ବସଷ୍ଟାଣ୍ଡ, ରଥଖଳା ଓ ସିଂହଦ୍ୱାର ନିକଟ ଏ ତିନୋଟି ଜାଗା ମଧ୍ୟରେ ଯେଉଁଠି ହେଲେ ମୁଁ ତୁମକୁ ଅପେକ୍ଷା କରିଥିବି। ପୁଣି ରାତି 2ଟା ସମୟରେ ତୁମେମାନେ ସବୁ ଆସୁଛ କି ନାହିଁ ବୋଲି ମୋତେ ଫୋନ୍ କରି ସ୍ତ୍ରୀ ମନ୍ଦୋଦରୀକୁ କହିଥିଲା। ଘରେ ଧାନ ଅମଳ ଚାଲିଥିବାରୁ ବାପା ମା ଯାଇପାରିବେ ନାହିଁ ବୋଲି ମନା କରିବା ପରେ ସ୍ତ୍ରୀ ମନ୍ଦୋଦରୀ ସ୍ୱାମୀର ଫୋନ୍ ପାଇ ତହିଁ ପରଦିନ ସକାଳୁ ସକାଳୁ ସାଙ୍ଗରେ 4 ବର୍ଷର ପୁଅ ଇନ୍ଦ୍ରଜିତ ମଲ୍ଲିକ ଓ 1 ବର୍ଷର ଝିଅ ଖୁସି ମଲ୍ଲିକଙ୍କୁ ସାଙ୍ଗରେ ଧରି ପୁରୀ ଯାଇଥିଲେ। ପୁରୀରେ ପହଞ୍ଚି ସ୍ୱାମୀ ହରିଶ୍ଚନ୍ଦ୍ରଙ୍କୁ ସ୍ତ୍ରୀ ମନ୍ଦୋଦରୀ ଫୋନ୍ କରିବା ବେଳେ ସ୍ୱାମୀଙ୍କର ଫୋନ୍ ଆଉ ଲାଗିନଥିଲା। ପରେ ସ୍ତ୍ରୀ ସ୍ୱାମୀଙ୍କ କହିବା ଅନୁଯାୟୀ ପୁରୀ ବସଷ୍ଟାଣ୍ଡ, ରଥଖଳା ଓ ସିଂହଦ୍ୱାର ନିକଟରେ ଖୋଜାଖୋଜି କରିଥିଲେ ମଧ୍ୟ ସ୍ୱାମୀଙ୍କର କୌଣସି ପତା ପାଇନଥିଲେ। ଶେଷରେ ନିରାଶ ହୋଇ ସ୍ତ୍ରୀ ପୁରୀ ମେଡିକାଲରେ ଯାଇ ସ୍ୱାମୀଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ସ୍ୱାମୀଙ୍କର କୌଣସି ଖବର ପାଇନଥିଲେ। ଏହାପରେ ସ୍ତ୍ରୀ ସିଂହଦ୍ୱାର ଥାନାରେ ଯାଇ ସ୍ୱାମୀର ନିଖୋଜ ସମ୍ପର୍କରେ ଜଣାଇଥିବା ବେଳେ ରାତି ଅଧିକ ହୋଇଯାଇଥିବାରୁ ସ୍ତ୍ରୀକୁ ସିଂହଦ୍ୱାର ଥାନାରେ ଅଟକାଇ ରଖିଥିଲେ। ଏହାପରେ ବୋହୂ ବା ଶ୍ୱଶୁରଙ୍କ ପାଖକୁ ଫୋନ୍ କରି ପୁରୀ ଆସିବା ପାଇଁ କହିଥିଲେ। 2 ତାରିଖ ଦିନ ଶ୍ୱଶୁର ବନମାଳୀ ମଲ୍ଲିକ ପୁରୀରେ ପହଞ୍ଚି ସିଂହଦ୍ୱାର ଥାନାରେ ପୁଅର ନିଖୋଜ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ହରିଶ୍ଚନ୍ଦ୍ର କୌଣସି ସନ୍ଧାନ ପାଇନଥିଲେ। ଶେଷରେ ନିରାଶ ହୋଇ ଶ୍ୱଶୁର ବୋହୂ ଘରକୁ ଫେରି ଆସିଥିଲେ। ପୁରୀରୁ ଫେରି ନିଖୋଜ ହରିଶ୍ଚନ୍ଦ୍ରର ବାପା ବନମାଳୀ ମଲ୍ଲିକ ପୁନର୍ବାର ମଙ୍ଗଳପୁର ଥାନାରେ ପୁଅର ନିଖୋଜ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ସ୍ୱାମୀର ନିଖୋଜ ପରେ ସ୍ତ୍ରୀ ମନ୍ଦୋଦରୀ 4 ବର୍ଷର ପୁଅ ଓ 1 ବର୍ଷର ଝିଅକୁ ନେଇ ଭାଙ୍ଗି ପଡ଼ିଥିବା ବେଳେ ଘରେ କାନ୍ଥ ବୋବାଳିରେ ଦିନ ବିତୁଛି। ଅପରପକ୍ଷେ ରୋଜଗାରିଆ ପୁଅର ନିଖୋଜ ପରେ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମା ଆଖିରୁ ଲୁହ ଗଡ଼େଇ ପୁଅର ଫେରିବା ବାଟକୁ ଚାତକ ପକ୍ଷୀ ପରି ଚାହିଁ ବସିଛନ୍ତି। ପୋଲିସ ପ୍ରଶାସନକୁ ଆମ ତରଫରୁ ବି ନିବେଦନ, ମନ୍ଦୋଦରୀ ସ୍ୱାମୀକୁ ଖୋଜି ଆଣି ଦେଲେ ଉଜୁଡ଼ା ସଂସାର ପୁଣି ହସି ଉଠିବ।
ଆମ ଗରବନ୍ଧ ଗ୍ରାମର ଗୋଟେ ପିଲା ତାଙ୍କର ନିଖୋଜ ହେବାରୁ ସେ ଖଟି ଖାଉଥିଲେ, ବାପା ମା ଦୁଇଟା ତାଙ୍କ ଉପରେ ନିର୍ଭର କରୁଥିଲେ। ସିଏ ଆଜି ସେଥିପାଇଁ ପୁରୀକି ତାଙ୍କ ପିଲାକୁ ଡାକିଥିଲେ ଯେ ଯାଇ ବୁଲି ଆସିବା ପାଇଁ। ସିଏ ପିଲା ତାର ମା ସିଏ ଯାଇଥିଲେ। ସିଏ ସେଠି ଗଲାବେଳେ ତାର ଫୋନ ଆଉ ସୁଇଚ୍ ଅଫ୍ ହେଇଗଲା। ସେ ଆଉ ଖୋଜିକି ତାକୁ ଆଉ ନ ପାଇବାରୁ ତା ଗାର୍ଡ଼ିଆନକୁ ଡାକି ଏ ବାବଦ ପାଇଁ ଜଣେଇଲେ। ପୁରୀ ଥାନାର ଏଫଆଇଆର୍ ଗୋଟେ ଦେଇଛନ୍ତି। ତାପରେ ଆସି ମଙ୍ଗଳପୁର ଥାନାରେ ବି ଗୋଟେ ଏଫଆଇଆର୍ ଦେଇଛନ୍ତି। ଯେହେତୁ ସେ ଖଟିନେ ଖାଇବେ, ଗରିବ ଲୋକ, ତାଙ୍କ ମା ଛୁଆ ଆଜି ବିଛଣାରେ ପଡ଼ିଛନ୍ତି। ଗ୍ରାମବାସୀ ସମସ୍ତେ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଯେଭଳି ପ୍ରକାର ଆଇନ ତାକୁ ଟିକେ ସହାୟତା ହେଇ ପିଲାଟାକୁ ଖୋଜିକି ଆଣିଲେ ସେ ଚିର ଉପକୃତ ହେବେ, ଏତିକି ଅନୁରୋଧ କରୁଛୁ। ଟିକେ ସେ ପିଲାକୁ ଟିକେ ଯେମିତି ଯେଉଁଠି ହଉ ସନ୍ଧାନ ନେଇ ତାକୁ ଖୋଜିକି ବାହାର କରନ୍ତୁ। ତମ ନାଁ କହ?
ମୋ ନାଁ ମନ୍ଦୋଦରୀ ମଲ୍ଲିକ, ଗାଁ ଗରବନ୍ଧ, ସ୍ୱାମୀ ନାଁ ହରିଶ୍ଚନ୍ଦ୍ର ମଲ୍ଲିକ। 30 ତାରିଖ ମୋତେ ଡକେଇଲା ପୁରୀକି। ପୁରୀ ସ୍ଥାନରେ ତିନୋଟି ସ୍ଥାନ କହିଲା, ସିଂହଦ୍ୱାର, ରଥଖୋଳା, ପୁରୀ ବସଷ୍ଟାଣ୍ଡ। ସେଠାରେ ଯାଇ ମୁଁ ସ୍ୱାମୀକି ଖୋଜିଲି, ନ ପାଇଲି। ଯେ ପୋଲିସ ଆଶ୍ରୟ ନେଲି। ପୋଲିସ ଆଶ୍ରୟ ନେଇ ମୁଁ ଗାର୍ଡ଼ିଆନକୁ ଡକେଇଲି, ଶ୍ୱଶୁରକୁ। ସେଠାରେ ଯାଇ ମୋତେ ଆଣି ସିଂହଦ୍ୱାର ପୋଲିସ ଥାନାରେ ଏଫଆଇଆର୍ ଦେଲି। ସେଠାରେ ଯାଇ ଆଣିଲେ। ଆଣି ମୋ ସ୍ୱାମୀ ଗାର୍ଡ଼ିଆନ ମାନେ ଯାଇ ସେଠୁ ଖୋଜିଲେ, ନ ପାଇବାରୁ ଆପଣ ଆଉ ଥାନା ଆଶ୍ରୟ ନେଲି, ପୁରୀ ଥାନା ଆଶ୍ରୟ ନେଲି, ସିଂହଦ୍ୱାର, ସେଠି ଆସି ମଙ୍ଗଳପୁର ଥାନାରେ ଆଶ୍ରୟ ନେଲି।
ଏପର୍ଯ୍ୟନ୍ତ ପାଇନି?
ଏପର୍ଯ୍ୟନ୍ତ ପାଉନି। ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଛୋଟ ଛୋଟ ଛୁଆ ଦୁଇଟି, ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଆଣନ୍ତୁ। ମୋ ସ୍ୱାମୀ ତା କୋଟି ଲେଖା ହେବ। ମୋ ଶ୍ୱଶୁର ବୁଢ଼ା ଲୋକ, ମୋ ଶାଶୁ ରୋଗରେ ଅଛନ୍ତି।
ମୋ ନାଁ ବନମାଳୀ ମଲ୍ଲିକ, ମୋ ଘର ଗରବନ୍ଧ। ମୋର ବଡ଼ ପୁଅ, ତାରି ଉପରେ ମୋର ଭରସା, ଆଉ ମୋର ଭରସା କେହି ନାହିଁ। ସେ ଯାଇଥିଲା ବାହାରକୁ, ଯାଇକି ପୁରୀ ସିଂହଦରବାରରେ ନିଖୋଜ। ତ ବୋଉକୁ ଯାଇ ଖୋଜିଲା, ପାଇଲାନି। ଆଉ ମୁଁ ତାପରେ ଯାଇକି ଖୋଜିନି, ନ ପାଇବା ସହିତ ଥାନା ଆଶ୍ରୟ ନେଲି। ସିଂହଦରବାର ଥାନାରେ ମୁଁ ଇନଫର୍ମ କରିଛି। ଆଉ ଏତିକରେ ମୋ ପୁଅକୁ ଯେଉଁଠୁ ଖୋଜିକି ମୋତେ ମୋ ପାଖକୁ ଫେରାଇ ଦିଅନ୍ତୁ।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।